ଦାବି ତ ନ ଯଦି ନ ହୁଏ, ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ମିଶିବୁ। ମିଶିଲା ପରେ ଯଦି ନହେଲା, ନିଶ୍ଚିନ୍ତ ଆଦିବାସୀମାନେ ଆନ୍ଦୋଳନ କରିବୁ।
ଏଇଟା ମୋତେ ବହୁତ କଷ୍ଟ ହେଉଛି, କାହିଁକି ନା ଏଥିପାଇଁ ମୁଁ ସରକାର ପ୍ରଶାସନକୁ ଅନୁରୋଧ କରୁଅଛି ଯେ ଏଇ ଆମର କାଉଣ୍ଟରଟାକୁ ହଟେଇ ଦେଲେ ମୁଁ ଆମ କେଲାପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଖୁସି ହେବେ।
ବିଦେଶୀ ମଦ ଦୋକାନ ବନ୍ଦ କର, ବନ୍ଦ କର, ଦାବି ମାନିନିଅ, ଦାବି ନ୍ୟାଯ୍ୟ।
ଭିତରକୁ ଯାଉନ। ଆରେ, ମଦ କାରବାର ବନ୍ଦ କର, ମଦ କାରବାର ବନ୍ଦ କର, ମଦ କାରବାର ବନ୍ଦ କର। ପେସା ଆଇନକୁ ଉଲ୍ଲଂଘନ କରିବା ଚଳିବ ନାହିଁ।
ତୁମେ ମଦ ଲାଇସେନ୍ସ ରଦ୍ଦ କର, ମଦ ଲାଇସେନ୍ସ ବନ୍ଦ କର, ମଦ ଲାଇସେନ୍ସ ବନ୍ଦ କର।
ମଦ ବିରୋଧୀ ଆନ୍ଦୋଳନ କାହିଁକି ତେଜୁଛି ମାନେ ଆମେ ଯେଉଁ ଜାନୁଆରୀ 17 ତାରିଖରେ ଯେଉଁ ଗ୍ରାମସଭା କରିଥିଲୁ, ସବୁ କପି ଆମେ କଲେକ୍ଟର ସାର୍ଙ୍କୁ ଦେଇଛୁ ଆଉ ଅବକାରୀ ବିଭାଗକୁ ବି ଦେଇଛୁ। ଆଉ ସେଥିପାଇଁ ବି ଆମେ ରିଟ୍ ପିଟିସନ୍ କରିଥିଲୁ। ସେଇ କାଗଜ ବି ଯାଇକି ମୁଁ କଲେକ୍ଟର ସାର୍ଙ୍କୁ ଦେଇଥିଲି। କଲେକ୍ଟର ସାର୍ କହିଲେ କି ଦେଖିବା, କେତେ ଦିନ ପରେ ମୁଁ କହିବି ଆପଣଙ୍କୁ କହିକି ଜଣେଇବି କହିଲେ। କାହିଁକି ନା ଆମେ ଚାହୁଁଥିଲୁ ଯେ ଆମର ଏ କେଲାପଡ଼ାରେ ଯେଉଁ ମଦ ଦୋକାନ, ବିଦେଶୀ ମଦ ଦୋକାନ ଅଛି, ସେଇ ମଦ ଦୋକାନଟିକୁ ହଟେଇବା ପାଇଁ ଆମେ ଚାହୁଁଥିଲୁ। ସେଥିପାଇଁ ଆମେ ଗ୍ରାମସଭା କରିଥିଲୁ। ସେଇ ଗ୍ରାମସଭା କ'ଣ ମୋର କ'ଣ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ? ମାନେ କୁହନ୍ତି ଯେ ଗ୍ରାମସଭା ହେଉଛି ସବୁଠାରୁ ବଡ଼ ସଭା କୁହନ୍ତି, କିନ୍ତୁ ମୁଁ ଏତିକି ଜାଣିଲି, ଆଜି ସରପଞ୍ଚ ହେଇକି ଜାଣିଲି ଯେ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ, ମୋତେ ଲାଗୁଛି ଏଇଟା। ଆଉ ସେଥିପାଇଁ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଅଛି ଯେ ଆମର ଏ ଯେଉଁ କେଲାପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ମଦ ଦୋକାନ ଅଛି, ତାକୁ ଏଇଠୁ ହଟେଇ ଦିଅନ୍ତୁ। ଆମର ମା' ମାନେ ସମସ୍ତେ ଅସନ୍ତୋଷ ହେଉଛନ୍ତି, କାହିଁକି ନା ମଦ ପିଇବା ଦ୍ୱାରା ଏଇଠି ଏଇ ମାନେ ଏ ମଦ ଦୋକାନ ସାମ୍ନାରେ ଦୁଇ ତିନିଟା ମାନେ ଆକ୍ସିଡେଣ୍ଟ ହେଲାଣି ଆଉ ମାନେ ଝିଅ ପିଲାମାନଙ୍କର ବି ରେପ୍ ହେଉଛି। କାହିଁକି ନା ମୁଁ ଏବେ ବର୍ତ୍ତମାନ ସେ ପାଖରେ ବୈରକୁମ୍ପା ହାଇସ୍କୁଲ କହିକି ଅଛି, ସେଇଠି ନବମ ଦଶମ ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ସ୍କୁଲକୁ ମୁଁ ସ୍ମାର୍ଟ ସ୍କୁଲ କରିଛି। ଏବେ କାଳେ ସେମାନେ ମଦ ପିଇକି ଏବେ ଯେଉଁ ପୂର୍ବରୁ ଯେଉଁ ଯାଇଥିଲା ଆମର ଭୃଙ୍ଗିଯୋଡ଼ି ହାଇସ୍କୁଲର କମ୍ପ୍ୟୁଟର ଯାକ ଚୋରି ହେଇଯାଇଛି। ସେଇ ମଦ କାଉଣ୍ଟର ସେଇଦିନ ଫୁଲ ମାନେ 4ଟା 5ଟା ପର୍ଯ୍ୟନ୍ତ ମଦ ଦୋକାନ କାଉଣ୍ଟର ଖୋଲା ଥିଲା, ମୁଁ ବି ଦେଖିଛି। କିନ୍ତୁ ଯଦି ଏବେ 23 24 ପାଇଁ ରିନ୍ୟୁଆଲ୍ ଦେଇଛନ୍ତି, ସେଇଟା ତ ଲେଖା ହେଇଥିଲା 10ଟାରୁ ସନ୍ଧ୍ୟା 10ଟା ଯାଏଁ, ହେଲେ 2ଟା ପର୍ଯ୍ୟନ୍ତ କ'ଣ ଏଇଟା ଆଇନ ଉଲ୍ଲଂଘନକାରୀ ନୁହେଁ କି? ଏଇଟା ମୋତେ ବହୁତ କଷ୍ଟ ହେଉଛି, କାହିଁକି ନା ଏଥିପାଇଁ ମୁଁ ସରକାର ପ୍ରଶାସନକୁ ଅନୁରୋଧ କରୁଅଛି ଯେ ଏଇ ଆମର କାଉଣ୍ଟରଟାକୁ ହଟେଇ ଦେଲେ ମୁଁ ଆମ କେଲାପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଖୁସି ହେବେ।
ମୁଁ ଯେହେତୁ କେଳାପଡ଼ା ଅଞ୍ଚଳର ବାସିନ୍ଦା ହିସାବରେ ମୁଁ କହିବି, ଯେଉଁ ଆମ ଗ୍ରାମ ସଭାରେ ସରପଞ୍ଚଙ୍କର କଲେକ୍ଟରଙ୍କର ଚିଠି ଅନୁସାରେ ମଦ ରିନ୍ୟୁଆଲ୍ କରିବା ପାଇଁ ଦିଆଯିବ କି ନ ଦିଆଯିବ ସେ ବିଷୟରେ ଚିଠି ଆସିଥିଲା। ସେଇ ବିଷୟରେ ଆଲୋଚନା କରି ଗ୍ରାମ ସଭାରେ ଆମେ ପାସ୍ କରିକି ଦେଇଥିଲୁ। ସେଇଟା କେଉଁ ହିସାବରେ ସେଇଟା ଗ୍ରହଣୀୟ ହେଲା ନାହିଁ। ଅତି ଦୁଃଖର କଥା, ସେଇ ମାନେ ମଦ ଦୋକାନ ପାଖରେ ହାଇସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ME school ଅଛି। ଯଦି ଚାହାନ୍ତି ପ୍ରଶାସନିକ, ସେମାନେ ସଠିକ୍ ଆସିକି ଦେଖିକି ଦେଉଛନ୍ତି ନା ନ ଦେଖିକି ଦେଉଛନ୍ତି, ଏଇଟା ଆମ ନିଶ୍ଚିନ୍ତ ଦାବି। ଆଜି ଆମେ 1000 2000 ଲୋକ ହେଇଛୁ, କିନ୍ତୁ ଏଥିପ୍ରତି ଯଦି କୌଣସି ଗ୍ରାମସଭାର ଭୂମିକା ଯଦି ନାହିଁ, ତାହେଲେ ସେ କଲେକ୍ଟର ମହାଶୟ କହିବେ କି ଯଦି କେଳାପଡ଼ା ପଞ୍ଚାୟତ ପାଇଁ ଗ୍ରାମସଭାର ଉଚିତ ହେବ ନାହିଁ ମନେ କରୁଛନ୍ତି, ତାହେଲେ ସରପଞ୍ଚଙ୍କୁ ମଧ୍ୟ ଆମେ କହିବୁ ସେ ରିଜାଇନ୍ ଦେବ କି? ସେଥିପାଇଁ ଦାୟୀ ରହିବେ କଲେକ୍ଟର। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସଠିକ୍ ସମୟରେ ଆମର ଦାବି ଶୁଣି ଗ୍ରାମସଭାର ନିଷ୍ପତ୍ତିକୁ ଅନୁମୋଦନ କରି ଗ୍ରହଣ କରି ଯଥାଶୀଘ୍ର ରିନ୍ୟୁଆଲ୍ କ୍ୟାନସଲ୍ କରିବା ପାଇଁ ଦାବି। ତ ଯଦି ନ ହୁଏ, ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ମିଶିବୁ। ମିଶିଲା ପରେ ଯଦି ନହେଲା, ନିଶ୍ଚିନ୍ତ ଆଦିବାସୀମାନେ ଆନ୍ଦୋଳନ କରିବୁ।